କ୍ରାଇମ୍ ସ୍ପଟ୍ରେ କାଳୁ ପ୍ରଧାନ। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି। କେମିତି କରିଥିଲା ହତ୍ୟା, ସେ ନେଇ ଡେମୋ ଦେଖାଇଛି କାଳୁ ପ୍ରଧାନ। ଗିରଫ 5 ଅଭିଯୁକ୍ତଙ୍କୁ ନେଇକି ଆଜି ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ତେବେ ଭାବିନାରାୟଣପୁରରେ ଅପହରଣ ସ୍ଥଳରେ ସିନ୍ ରିକ୍ରିଏସନ୍ ହୋଇଛି। ଯେଉଁଠାରେ ସୁଧୀର ଭଲିବଲ ଖେଳୁଥିଲେ, ସେଠାକୁ ନେଇଛି ପୋଲିସ। କେଉଁଠୁ ଏବଂ କେମିତି ଅପହରଣ କରିଥିଲେ, ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ଏବେ ବୁଗୁଡ଼ା ଜଙ୍ଗଲକୁ ଅଭିଯୁକ୍ତମାନଙ୍କୁ ପୋଲିସ ନେବ। ସୁଧୀର ପାତ୍ରଙ୍କୁ କେମିତି ହତ୍ୟା କଲେ ଆଉ କେମିତି ଆଣି କେଉଁଠି ଫିଙ୍ଗିଥିଲେ, ତାର ଡେମୋ ଦେଖାଇବେ। ମାମଲାରେ ଗିରଫ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ପୋଲିସ ଆଣିଛି। 5 ଅଭିଯୁକ୍ତ ହେଲେ ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ର। ସେପଟେ ସିସିଟିଭିରେ କଏଦ ହୋଇଛି ଅପହରଣ ପୂର୍ବରୁ ସୁଧୀରଙ୍କ ଶେଷ ଭିଡ଼ିଓ। ସୁଧୀର ବାଇକ୍ରେ ଯାଉଥିବା ଭିଡ଼ିଓ ସାମ୍ନାକୁ ଆସିଛି, ଦର୍ଶକ ବନ୍ଧୁ, ଯେମିତି ଆପଣ ଏବେ ଟେଲିଭିଜନ ସ୍କ୍ରିନ୍ରେ ଏବେ ଦେଖିବାକୁ ପାଉଛନ୍ତି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ପ୍ରକାଶ, ୟା ଭିତରେ ଅନେକ ଖବର ଆମ ଦର୍ଶକଙ୍କୁ ଆପଣ ଦେଇସାରିଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନର କେଉଁ ପର୍ଯ୍ୟାୟ ଏବେ ଚାଲିଛି? ଏବେ ଅଭିଯୁକ୍ତମାନେ କେଉଁଠି ଅଛନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ସର୍ବପ୍ରଥମେ ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି। ଦୁଇଟି ପର୍ଯ୍ୟାୟରେ ଭାବି ନାରାୟଣପୁର ରାସ୍ତାରେ ସିନ୍ ରିକ୍ରିଏସନ ସରିଛି। ବର୍ତ୍ତମାନ ଅଭିଯୁକ୍ତମାନେ ବୁଗୁଡ଼ାର ଯୋଉ ରାମପାଦ ମନ୍ଦିର ଅଛି, ସେଇ ଅଭିମୁଖେ ବର୍ତ୍ତମାନ ସେମାନେ ଯାଇଛନ୍ତି। ତ ସେଠି ମଧ୍ୟ ସେମାନେ କହିବେ ଯେ କୋଉ ପ୍ରକାର ସେମାନେ ନିର୍ଯାତନା ଦେଇଥିଲେ ସୁଧୀର ପାତ୍ରଙ୍କୁ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା, ଆଉ ତାପରେ କେମିତି ସେମାନେ ସୋରଡ଼ା ନିକଟ ନିଛାଟିଆ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ତ ଏଠି ଯେତେବେଳେ ସୁଧୀର ପାତ୍ରଙ୍କର ଅପହରଣ ଠାରୁ ହତ୍ୟା ପର୍ଯ୍ୟନ୍ତ କଥା ଉଠୁଛି, ସେତେବେଳେ ଆମେ ଲଗାତାର ଭାବେ ଯୋଡ଼ି ହେଉଛୁ ଆମ ଦର୍ଶକଙ୍କ ସହିତ, ନୂଆ ନୂଆ ତଥ୍ୟ ଦେଉଛୁ, ଏକ୍ସକ୍ଲୁସିଭ ତଥ୍ୟ, ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆମେ ଦେଉଛୁ। ଯେମିତିକି ଆପଣ କହିଲେ ଯେ ସୁଧୀର ପାତ୍ରଙ୍କର ଶେଷ ଭିଡ଼ିଓ ଯୋଉଟାକି ସେଇ ରାସ୍ତା ଦେଇ ମୋଟର ସାଇକେଲ ଯୋଗେ ଯାଉଥିଲେ, ତାହା କେବଳ କଳିଙ୍ଗ ଟିଭି ହାତରେ ହିଁ ଲାଗିଛି, ଯୋଉଟାକି ଲାଲ ରଙ୍ଗର ମୋଟର ସାଇକେଲ ଯୋଗେ ସେ ଯାଉଥିଲେ ଘଟଣା ଦିନ। ଘଟଣା ଘଟିବାର କିଛି ସମୟ ପୂର୍ବର ସିଏ ହେଉଛି ଦୃଶ୍ୟ, ଯୋଉଠିକି ସୁଧୀର ପାତ୍ର ଯାଉଥିଲେ, ସେ ଭଲିବଲ କୋର୍ଟ ଅଭିମୁଖେ ଯାଉଥିଲେ। ତ ସେଠାରେ କେମିତି କାଳୁଚରଣ ପ୍ରଧାନ ତାଙ୍କୁ ପିଛା କରିଥିଲା ମୋଟର ସାଇକେଲ ଯୋଗେ ଯାଇକି, ସେଠାରୁ ସେ କେମିତି ସୁଧୀର ପାତ୍ର ସେଦିନ ଦୁର୍ଭାଗ୍ୟବଶତଃ ଏକଲା ଫେରୁଥିଲେ, କାରଣ ସବୁବେଳେ 4-5 ସାଙ୍ଗସାଥୀଙ୍କ ସହିତ ସେ ଫେରନ୍ତି, କିନ୍ତୁ ସେଦିନ ସେ ଏକଲା ଫେରୁଥିଲେ। ସିଏ ଏକଲା ଫେରୁଥିବା ସମୟରେ ମଧ୍ୟ କାଳୁ ପ୍ରଧାନ ତାଙ୍କ ସହିତ ତାଙ୍କୁ ପିଛା କରୁଥିଲା। ଆଉ ତାର ଯୋଉ ବହୁ ଆଗରେ ଯୋଉଟାକି ଆମେ କହିବା ଭାବିନାରାୟଣପୁର ରାସ୍ତାର ଯୋଉଟାକି ସଂଯୋଗ ରାସ୍ତାଟା ରହିଛି, ସେଇ ମୁହଁରେ ଯୋଉ ଆପଣଙ୍କର ସୂର୍ଯ୍ୟ ପ୍ରତାପ ସିଂ ସହିତ ଅନ୍ୟ ଅଭିଯୁକ୍ତ ମାନେ ଥିଲେ, ସେମାନେ ବୋଲେରୋ ଗାଡ଼ିରେ ରହିଥିଲେ। ଇଏ ତାଙ୍କୁ ଜଣେଇ ଦେଲା ଯେ ଇଏ ହେଉଛନ୍ତି ସେଇ ସୁଧୀର ପାତ୍ର, ଯିଏକି ବର୍ତ୍ତମାନ ମୋଟର ସାଇକେଲ ଯୋଗେ ଯାଉଛନ୍ତି। ବାସ୍, ସେମାନେ ତାପରେ ସକ୍ରିୟ ହୋଇ ଉଠିଥିଲେ। ଆଉ ଏହା ସହିତ ଯୋଉ ବୋଲେରୋ ଗାଡ଼ି ମାଧ୍ୟମରେ ତାଙ୍କୁ ଧକ୍କା ମଧ୍ୟ ଦେଇଥିଲେ, ତାଙ୍କର ବୋଲେରୋ ଗାଡ଼ିର କବାଟ ଖୋଲି, ଯୋଉ ଫଳରେ କି ସିଏ ସେଠି ପଡି ଯାଇଥିଲେ। ତାଙ୍କୁ ମାଡ଼ ମାରିକି ତାଙ୍କୁ ତୁରନ୍ତ ସେଠୁ ଗାଡ଼ି ଭିତରେ ଭର୍ତ୍ତି କରିକି ବିଶ୍ୱବିଦ୍ୟାଳୟ ରାସ୍ତା ଦେଇ ସେମାନେ ବାହାରକୁ ଚାଲି ଯାଇଥିଲେ, ଯୋଉଟାକି ଆମେ ଜାଣିଲେ ଯେ ବୁଗୁଡ଼ା ଅଞ୍ଚଳକୁ ଯାଇକି କେମିତି ସେଠି ରାମ ମନ୍ଦିର ନିକଟରେ ତାଙ୍କୁ କେମିତି ନିର୍ଯାତନା ଦିଆଯାଇଥିଲା। ତ ଏଇ ସବୁ ଯୋଉ ଭିନ୍ନ ଭିନ୍ନ ଦିଗ କଥା ଯଦି ଆମେ କହୁଛେ ଯେ ପ୍ରକୃତରେ ପ୍ରଥମେ କଥା ଉଠିଥିଲା ପୋଲିସର ବୟାନ ଅନୁଯାୟୀ ଯେ ସମ୍ପତ୍ତି ଭାଗବଣ୍ଟାକୁ ନେଇକି ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ମନୋମାଳିନ୍ୟ ସୃଷ୍ଟି ହେଇଥିଲା। ବଡ଼ ଭାଇଙ୍କର ଝିଅ ଆଉ ପୁଅ ଦାଦା ଉପରେ ରାଗିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ହିଁ କଳିଙ୍ଗ ଟିଭି ପ୍ରଥମେ ଦେଖାଇଥିଲା ଯେ ପ୍ରକୃତରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଝିଆରୀ ନିବେଦିତା ଗୋଟେ ଅନ୍ୟ ଜାତିର ପୁଅକୁ ବିବାହ କରିବା ପାଇଁ ଚାହୁଁଥିଲା। ସିଏ ହେଉଛି ସେଇ କାଳୁ ପ୍ରଧାନ, ଯାହା ସହିତ କି ତାର 4ରୁ 5 ବର୍ଷ ହେଲା ସମ୍ପର୍କ ରହିଥିଲା। ଯେତେବେଳେ ତାଙ୍କର ବାପା, ଅର୍ଥାତ ନିବେଦିତାଙ୍କର ବାପାଙ୍କର ଦେହାନ୍ତ ପରେ ସିଏ ଆଉ ଟିକେ ସେଇ କଥାକୁ ନେଇକି ଟିକେ ଆଗେଇ ଯାଇଥିଲେ ଆଉ ଟିକେ ସକ୍ରିୟ ହୋଇ ଉଠିଥିଲେ। ତାଙ୍କୁ ବାହା ହେବେ ବୋଲି ଜିଦ୍ କରିଥିଲେ, ଯାହାକୁ କି ଦାଦା ବିରୋଧ କରିଥିଲେ। ବିରୋଧ କରିବା ପରେ ଝିଆରୀ ଏଇ କାଳୁ ପ୍ରଧାନ ଓ ଅନ୍ୟମାନଙ୍କ ସାଥିରେ ମିଶି ଏଇ ହତ୍ୟାର ଯୋଉ କୁହାଯାଇପାରେ ଷଡ଼ଯନ୍ତ୍ର ତାହା ରଚିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଦ୍ୱନ୍ଦ୍ୱରେ ଅଛି ଯେ ପ୍ରକୃତରେ ତାଙ୍କୁ ଯୋଉ ଅପହରଣ କରାଯାଇଥିଲା, ଟଙ୍କା ପାଇଁ ଅପହରଣ କରାଯାଇଥିଲା କି ତାଙ୍କୁ ହତ୍ୟା କରିବା ପାଇଁ ଅପହରଣ କରାଯାଇଥିଲା, ବର୍ତ୍ତମାନ ତାହା ଗୋଟେ ଦ୍ୱନ୍ଦ୍ୱରେ ଅଛି। ତ ଏସବୁ ଭିତରେ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ଆଗେଇ ଯାଇଛି। ବର୍ତ୍ତମାନ ସେଠି ଯୋଉ ସିନ୍ ରିକ୍ରିଏସନ ହବ ବୁଗୁଡ଼ାର ସେ ଯୋଉ ରାମପାଦ ମନ୍ଦିର ନିକଟରେ କେମିତି ସେମାନେ ତାଙ୍କୁ ନିର୍ଯାତନା ଦେଇଥିଲେ, ତାପରେ ହୁଏତ ପୋଲିସ ହାତରେ ଆଉ କିଛି ନୂଆ ତଥ୍ୟ ଲାଗିବ। କିନ୍ତୁ ସେଇ ଭିତରେ ମଧ୍ୟ ଆମେ ଦେଖୁଛେ ଯେ କଳିଙ୍ଗ ଟିଭି ହାତରେ ମଧ୍ୟ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ତଥ୍ୟ ଲାଗୁଛି ଏଇ ଦିଗରେ।
କ୍ରାଇମ୍ ସିନ୍ ରିକ୍ରିଏସନ ପରେ ପରେ ଏମିତି କୌଣସି ସବୁତ ବା କୌଣସି ତଥ୍ୟ, କୌଣସି ସୁରାଗ ପୋଲିସ ହାତରେ ଲାଗିଛି କି, ଯାହା ଆଗକୁ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ସହାୟକ ହୋଇପାରିବ, ପ୍ରକାଶ?
ନାଇଁ, ଦେଖନ୍ତୁ, ଯେତେବେଳେ କି ବି ସେମାନେ ପୋଲିସ ଆଗରେ ସିନ୍ ରିକ୍ରିଏସନ ମାଧ୍ୟମରେ କହୁଛନ୍ତି ଆମେ ଏଇ ରାସ୍ତାରେ ଆସିଥିଲୁ, ଏଇଠି ଆମେ ଉଠେଇଥିଲୁ, ତାହା କୋର୍ଟ ଅଫ ଲରେ କେତେ ଦୂର ଗ୍ରହଣୀୟ ହେବ, ସିଏ ଆଇନ ଦିଗ ଉପରେ ଯେତେବେଳେ ଆମେ ତର୍ଜମା କରିବା, ସିଏ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏଣୁ ପୋଲିସକୁ ଯଥେଷ୍ଟ ସେ ଦିଗରେ ଏଭିଡେନ୍ସ ଏକାଠି କରିବାକୁ ପଡ଼ିବ, ଯୋଉଟା କି ସିଏ କୋର୍ଟ ଅଫ ଲରେ ପ୍ରମାଣିତ କରିପାରିବ ଯେ ଏମାନେ ହିଁ ତାଙ୍କୁ ସେଦିନ ଉଠେଇଥିଲେ, ଏମାନେ ହିଁ ତାଙ୍କୁ ନିର୍ଯାତନା ଦେଇଥିଲେ। ଏସବୁ ଦିଗ, କାରଣ ବର୍ତ୍ତମାନ
ମୁଁ ସେଇ କଥାଟି କହୁଛି, ଅନ୍ତତଃ ପକ୍ଷେ ଆଗାମୀ କିଛି ଘଣ୍ଟା ଭିତରେ ଏମିତି କିଛି ସବୁତ ପୋଲିସ ହାତରେ ଲାଗୁ ଯେମିତି ଏହି ସବୁ ଅଭିଯୁକ୍ତମାନଙ୍କୁ କୋର୍ଟରେ ପୋଲିସ ଦୋଷୀ ସାବ୍ୟସ୍ତ କରିପାରୁଥିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।